Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 4ର second semester exam question discussion କରିବା। ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିଥାଏ। ଏହା ପୂର୍ବରୁ ଆମେ କୋର୍ ପେପର 3ର ଡିସ୍କସନ୍ କରିସାରିଛେ ଏବଂ ଆମେ ପ୍ରାୟତଃ ଉଭୟ କୋର୍ 3 ଏବଂ କୋର୍ 4ର ଏକ ମାର୍କିଆ ସବୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester history honours class page ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ। ମୁଁ ଆପଣଙ୍କୁ ଏଇ କ୍ଲାସ୍ଟା ସରିଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କୋର୍ 3ର ସବୁ ଲଙ୍ଗ କୋଶ୍ଚିନ୍ ଛାଡ଼ିଦେବି, ଯାହା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପସିବୁଲ୍ ଆସିପାରେ ଏକ୍ଜାମରେ। ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି। ତ ଆଜି ଆମେ core paper 4 discussion କରିବା। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଆର ମଧ୍ୟ ସବୁ ଲଙ୍ଗ କୋଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କୁ କାଲି ଆଡ଼ିକି ଛାଡ଼ିଦେବି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ତ ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ପାଇଁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା। ଫୁଲ୍ ମାର୍କ ରହିବ 80। ଏକ ମାର୍କିଆ 12ଟି ଆସିବ, ଦୁଇ ମାର୍କିଆ ଆଠଟି, ତିନି ମାର୍କିଆ ଆଠଟି, ତାପରେ 7 ମାର୍କିଆ ଚାରୋଟି ଆସିବ। ତ ଏକ ମାର୍କିଆ ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ଯେତୋଟି ଆମର ଡିସ୍କସନ୍ ହେଇଯାଇଛି, ପ୍ଲେସ୍ ଯାଇକି ସବୁ ଆପଣମାନେ ପଢ଼ିବେ। ଆପଣଙ୍କର ଏକ ମାର୍କିଆ କେବଳ ଆକୁ ନୁହଁ, ସବୁ ଯେତେକ ସବୁ ଡିସ୍କସନ୍ ହେଇଛି ସବୁ ପଢ଼ିଲେ ହିଁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କମେଣ୍ଟାରିଜ ପୁସ୍ତକ ଡ୍ୟାସ୍ ଲେଖିଥିଲେ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ସିଜର ମୃତ୍ୟୁବରଣ କରିଥିଲେ। ଜୁଲିୟସ୍ ସିଜରଙ୍କର ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଇଟା ଆପଣଙ୍କୁ ମୁଁ ସବୁ ଛାଡ଼ିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆଜି ଫାଷ୍ଟ ମୁଁ ଆପଣଙ୍କର କୋର୍ 3ଟା ଛାଡ଼ିଦେବି, କାଲି ଆପଣଙ୍କର କୋର୍ 4 ଛାଡ଼ିଦେବି। ତାପରେ ଅଛି, ଜୁଲିୟସ୍ ସିଜର ପ୍ରତିଷ୍ଠା କରିଥିବା ପୃଥିବୀର ପ୍ରଥମ ସମ୍ବାଦପତ୍ରର ନାମ ଡ୍ୟାସ୍। ଡ୍ୟାସ୍ କହିଥିଲେ ବ୍ରୁଟାସ୍ ତୁମେ ମଧ୍ୟ। ତାପରେ ସିଜର ବିବାହ କରିଥିବା ମିଶରୀୟ ରମଣୀଙ୍କ ନାମ ଡ୍ୟାସ୍। ତାପରେ ଜର୍ମାନ ମାନେ ଡ୍ୟାସ୍ ଥର ରୋମକୁ ଆକ୍ରମଣ କରିଥିଲେ। ଆପଣ ଯଦି ହିଷ୍ଟ୍ରି ଯେତେବେଳେ କ୍ଲାସ୍ ହେଇଛି ଆପଣ ସବୁ ଯଦି ଦେଖିଥିବେ, ତ ଆପଣଙ୍କ ଏ କୋଶ୍ଚିନ୍ ଆସୁଥିବ। ସବୁ ଆମର ଡିସ୍କସନ୍ ହେଉଛି। ତାପରେ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଇହୁଦୀ ମାନଙ୍କର ଭଗବାନଙ୍କର ନାମ ହେଉଛି କ'ଣ? ତାପରେ ଯୀଶୁଙ୍କ ଜନ୍ମ ବେଳେ ଜୁଦାର ଶାସକ କିଏ ଥିଲେ? ତାପରେ କେଉଁଠାରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା? ତାପରେ ସମସ୍ତ ମୁସଲମାନ ମାନଙ୍କୁ କି ପ୍ରକାର କର ଦେବାକୁ ପଡୁଥିଲା, ଯାହାକି ମୁଖ୍ୟତଃ ଅନଗ୍ରସର ଏବଂ ଦରିଦ୍ର ଲୋକଙ୍କ ମଧ୍ୟରେ ବଣ୍ଟାଯାଉଥିଲା? ତାପରେ ମହାପୁରୁଷ ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ? ତାପରେ ବେଦୁଇନ ମାନଙ୍କର ମୁଖ୍ୟକୁ କ'ଣ କୁହାଯାଉଥିଲା? ତାପରେ ଆସୁଛି 2 ମାର୍କିଆ, ଯେକୌଣସି ଆପଣମାନେ ଆଠଟି ପ୍ରଶ୍ନର ଉତ୍ତର ଦେବେ ଦୁଇଟି କିମ୍ବା ତିନୋଟି ବାକ୍ୟରେ। ରହିଛି, କନସଲଙ୍କର ଦୁଇଟି କାର୍ଯ୍ୟ ବର୍ଣ୍ଣନା କର। ସିନେଟଙ୍କର ଦୁଇଟି କାର୍ଯ୍ୟ ବର୍ଣ୍ଣନା କର। ସାମନ୍ତବାଦର ସଂଜ୍ଞା କ'ଣ ଥିଲା? ଡିମେନସର ବିଶେଷତ୍ୱ ଲେଖ। ତାପରେ ଅଛି, ଜୁଲିୟସ୍ ସିଜରଙ୍କ ରୁବିକନ ନଦୀ ଅତିକ୍ରମ କରିବାର ଇତିହାସ ଏକ ଉଲ୍ଲେଖନୀୟ ଘଟଣା କାହିଁକି? ତାପରେ ମଧ୍ୟଯୁଗୀୟ ପଶ୍ଚିମ ୟୁରୋପରେ ରାଜନୈତିକ ଅବସ୍ଥା କିଭଳି ଭାବରେ ପ୍ରଭାବିତ ହୋଇଥିଲା? ତାପରେ ସମାଜ ମୁଖ୍ୟତଃ କେଉଁ ଦୁଇ ଗୋଟି ବର୍ଗ ଅଥବା ଶ୍ରେଣୀରେ ବିଭାଜିତ ହୋଇଥିଲା? ପେଜ୍ ବା ଭୃତ୍ୟ ଏବଂ ସ୍କୋୟାର ବା ଅଙ୍ଗଭଙ୍ଗୀଙ୍କ ସମ୍ବନ୍ଧରେ ଆଲୋଚନା କର। ତାପରେ କନଷ୍ଟାଣ୍ଟାଇନ୍ କିଏ ଏବଂ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ତାପରେ ଯୀଶୁଙ୍କର ଦୁଇଟି ନୀତିବାଣୀଯୁକ୍ତ ଗଳ୍ପର ନାମ ଲେଖ। ମହମ୍ମଦଙ୍କ ପିତା ଓ ମାତାଙ୍କ ନାମ ଲେଖ। ଉମା କ'ଣ? ତାପରେ ସୁନ୍ନି ଏବଂ ସୀତେଶ ମଧ୍ୟରେ ପ୍ରଭେଦ କ'ଣ? ତାପରେ ଆସୁଛି 3 ମାର୍କିଆ, ଯେକୌଣସି ଆଠଟି କରିବେ 35ଟି ଶବ୍ଦ ମଧ୍ୟରେ। ଫାର୍ଷ୍ଟ ଆସୁଛି ଆବୁବେକର, ହାରୁନ ରସିଦ, ସାରିହା, ଭାଇଚାରାର ମହତ୍ଵ, ଜାକତ, ଆତ୍ମାର ଅମରତ୍ୱ, ଶେଷ ଭୋଜନ ବା ଲାଷ୍ଟ ସୁପର, ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ସେଣ୍ଟ ପେଲଙ୍କ ଭୂମିକା, ସାମନ୍ତବାଦର ଉପକାରିତା। ତାପରେ ଆସୁଛି ଆପଣଙ୍କର ମେରିନାସ। ତ ସେ ଥିଲା ଆପଣଙ୍କର 3 ମାର୍କିଆ, ଯେକୌଣସି ଆଠଟା କରିବେ। ତାପରେ ଆସୁଛି 7 ମାର୍କିଆ, ରୋମୀୟ କୃଷିଭିତ୍ତିକ ଅର୍ଥନୀତି, ସହରୀକରଣ ଏବଂ ବାଣିଜ୍ୟ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ଇଂଲିଶ ମଧ୍ୟ ଦେଖିପାରିବେ, Give a detailed description about Roman agrarian economy and trade କିମ୍ବା Discuss European economy development in the Middle Age. ମଧ୍ୟଯୁଗ ୟୁରୋପର ଅର୍ଥନୈତିକ ବିକାଶ ସମ୍ବନ୍ଧରେ ଆଲୋଚନା କର। ତାପରେ ଆସୁଛି, କ୍ରୁସେଡ୍ ଯୁଦ୍ଧ ସମୂହର କାରଣ ଓ ଫଳାଫଳ ବର୍ଣ୍ଣନା କର। Describe the cause and consequence of Crusade war. ତା ଅରେ ଆପଣଙ୍କର ଆସୁଛି, ସହର ଓ ବାଣିଜ୍ୟିକ ଅଭିସନ୍ଧିର କାରଣ ଗୁଡ଼ିକ ଲେଖ। ଇଂଲିଶଟା ରହିଛି, Describe the causes of towns and trade developments. 7 number question, ଖ୍ରୀଷ୍ଟ ଧର୍ମର ଅବଦାନ ଏବଂ ଗିର୍ଜାର ପ୍ରଭାବ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ କିମ୍ବା ରୋମୀୟ ଗଣତନ୍ତ୍ରର ଉତ୍ପତ୍ତି ଓ ବିକାଶ ସମ୍ବନ୍ଧରେ ଏକ ଆଲେଖ୍ୟ ପ୍ରଦାନ କର। ତ ଯେକୌଣସି ଆପଣ ଚାରୋଟି କରିବେ। ତା ଅରେ ମଧ୍ୟ ଦେଇଛି, ଇଏ ଥିଲା ଆପଣଙ୍କର ଏକ important question paper, model question. ଆପଣଙ୍କ ଏକ୍ଜାମରେ ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ଆକୁ ଆପଣମାନେ ଭଲସେ ପ୍ରିପେୟାର ହେଇଯିବେ। ଆର ଆନ୍ସର ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କାଲି ଛାଡ଼ିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important history class, second semester ethics and values class ଏବଂ AECC Odia class, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।